ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନିର୍ମାଣ କମିଟି ଅଧ୍ୟକ୍ଷଙ୍କ ସୂଚନା। ଏହି ଦିନ ସରିବ ରାମ ମନ୍ଦିର ନିର୍ମାଣ କାମ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ଏହା ସହିତ ମନ୍ଦିରରେ ଭକ୍ତମାନଙ୍କୁ ସର୍ବାଧିକ ସୁବିଧା ଯୋଗାଇବା ପାଇଁ ପ୍ରସ୍ତୁତି କରାଯାଉଛି। ଜୁନ୍ 5 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ ରାମ ମନ୍ଦିର ନିର୍ମାଣ କାମ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନିର୍ମାଣ କମିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ରାମ ମନ୍ଦିରରେ ସୁଗ୍ରୀବ ଦୁର୍ଗରୁ ପରକୋଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ସୁବିଧା ପାଇଁ ଏକ ଚାନ୍ଦୁଆ ନିର୍ମାଣ କରାଯିବ। ଯଦିଓ ଏହି ସୁବିଧା ପୂର୍ବରୁ ଅସ୍ଥାୟୀ ଭାବରେ ଚାଲୁଛି। ଯିବା ଆସିବା ପାଇଁ ଏହି ରାସ୍ତା ମୋଟ 1 କିଲୋମିଟର। ସେଠାରେ ସ୍ଥାୟୀ ଭାବରେ ଏକ ଚାନ୍ଦୁଆ ନିର୍ମାଣ କରାଯିବା ନେଇ ଯୋଜନା ରହିଛି। ଏଥିରେ ବିଦ୍ୟୁତ ଠାରୁ ଆରମ୍ଭ କରି ପାଣି ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି ରହିବ। ତେବେ କହି ରଖୁଛୁ କି, ଅଯୋଧ୍ୟା ରାମ ମନ୍ଦିରର ଟ୍ରଷ୍ଟକୁ କିଛି ଦିନ ପୂର୍ବରୁ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସିଥିଲା। ରାମ ମନ୍ଦିର ଟ୍ରଷ୍ଟକୁ ମିଳିଥିବା ଇମେଲରେ ସୁରକ୍ଷା ବୃଦ୍ଧି କରିବାକୁ କୁହାଯାଇଥିଲା। ଯଦି ଏହା ନ କରାଯାଏ, ତେବେ ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦିଆଯିବ ବୋଲି କୁହାଯାଇଥିଲା। ତେବେ ଅନେକ ଦିନରୁ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଜୁନ୍ 5 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଇଛି। Bureau report, star news.